ହ୍ୟାଲୋ ଏଭ୍ରିୱାନ୍, ଆଶା କରେ ସମସ୍ତେ ଭଲ ଥିବ ଆଉ ନୂଆ ବର୍ଷରେ ଦିନକାଳ ଭଲରେ ଯାଉଥିବ। ତ ମୁଁ ଆଲୋକ, ତ ତମମାନେ ଦେଖୁଛ ବଦମାସ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ, ଆଜିର ବିଷୟଟା ହେଉଛି କ'ଣ? ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ତ ଘରେ ସମସ୍ତଙ୍କର ତ ସୂର୍ଯ୍ୟ ପୂଜା ହୁଏ। ତ ପ୍ରାୟ ଘରେ ବି ଭୁଲ ଭାଲ କରିଦିଅନ୍ତି ପୂଜାରେ। ତ ମୁଁ ସେଇ ବିଷୟରେ ଆଜି କହିବି, ପୂଜାର ବିଧି ଗୁଡ଼ାକ କେମିତି ହୁଏ, କେଉଁ ଟାଇପ୍ରେ ହୁଏ। ତ ଚାଲ ଦେଖିବା ଆଜି ସେଇଟା ପୁଣି ପ୍ରାକ୍ଟିକାଲରେ। ସାଧାରଣତଃ ମୁଁ ପୂଜାର ବିଧି ଗୁଡ଼ାକ ମୁଁ କହିଦେଉଛି, ତାପରେ ମୁଁ ଭିଡ଼ିଓଟା ଦେଖେଇବି କେମିତି ହୁଏ ପୂଜାଟା। ତ ବାଇଗଣ ପତ୍ର 7ଟା, ତାପରେ ଆମ୍ବ ପତ୍ର 14ଟା, କିନ୍ତୁ ତାକୁ 7ଟା 7ଟା ଭାଗ କରି ରଖିବ। ତାପରେ ଆମ୍ବ ଡାଳ 7ଟା, ସେଇଟା ବି ଆଣିବ। ଆଉ ଗେଣ୍ଡୁ ଫୁଲରେ ତୁମେ ଦିଅଙ୍କୁ ସଜେଇବା ପାଇଁ ଯେତିକି ତୁମ ଆବଶ୍ୟକ, ତୁମେ ସେଇ ଅନୁସାରେ ଆଣିବ। ଆଉ ଘରେ ଥିବା ପିଢ଼ା, ଯେଉଁଟାକି କାଠ ତିଆରି ହେଇଥିବ, ସେ ପିଢ଼ାରେ ଯେଉଁ ଝୋଟି ପକାନ୍ତି ଆମର ଚୁନା, ସୋଦୁଅ ଚୁନାରେ ପକାଇ ତାକୁ ମାନେ ତଳଟା କୋଠି କାଟିକି, ନିପିକି କୋଠି କାଟିକି ରେଡ଼ି କରିଦେଇଥିବ। ତାପରେ ସେ ପିଢ଼ାଟାକୁ ସେଇଠି ରଖିଦେଇକି ତାପରେ ଫୁଲ ଦିଅଙ୍କୁ ସଜେଇଦେବ। ସଜେଇକି ପିଢ଼ାର ସାମ୍ନା ପଟେ 7ଟା ବାଇଗଣ ପତ୍ର, ଯେଉଁ ବାଇଗଣ ପତ୍ର, ବାଇଗଣ ପତ୍ର ଯେଉଁ ଆଣିଥିବ, ତାକୁ ସେଠି ରଖିକି ତାପରେ ଯାହା ବି ଘରେ ଭୋଗ କରିଥିବ, ଯେଉଁ ଖେଚୁଡ଼ି, ତାପରେ ତରକାରୀ, ଡାଲମା କି ଯାହା ବି ଯେଉଁ ଆଗ ହୁଏ ଭୋଗ ପାଇଁ, ତ ସେଗୁଡ଼ାକ ନେଇ ସେ ପତ୍ରରେ 7ଟି ରଖିଦେବ। ତାପରେ ଯେଉଁ ଆମର ଯେଉଁ ଚକୁଳି ପିଠା ହୁଏ, ସେଇଟାକୁ ବି ସେଥିରେ ରଖିବ। ସବୁଥିରେ ପ୍ରଥମେ ଠାକୁରଙ୍କ ପାଦ ଧୋଇବ। ଆମ୍ବ ପତ୍ର ଯେଉଁ 7ଟା ଦୁଇଠି ରଖିଥିବ, 7 7 14, ତ ତା ଦେହରୁ ଗୋଟେଟା ଉଠେଇବ। 7ଟା ଉଠେଇକି ତାପରେ ସେଇ ଆମ୍ବ ପତ୍ର ଦ୍ୱାରା ପିଢ଼ାକୁ ଧୋଇବ, ସାମ୍ନା ପଟଟା, ଯେଉଁ ପଟେ କି ଠାକୁରଙ୍କୁ ବସେଇଥିବ। ତାପରେ ନେକ୍ସଟ ଟାଇମ୍ରେ ଯେଉଁ ଆମ୍ବ ପତ୍ରର ଯେଉଁ ଡାଳ ରଖିଥିବ ଛୋଟ ଛୋଟ, ସେଇଟାକୁ ନେଇକି ଠାକୁରଙ୍କୁ ଦାନ୍ତ ଘଷେଇବ। ଦାନ୍ତ ଘଷିବା ପରେ ପୁଣି ମୁହଁ ପୋଛିବା ପାଇଁ ପୁଣି ଯେଉଁ 7ଟା ଆମ୍ବ ପତ୍ର ରଖିଥିବ, ସେ ଆମ୍ବ ପତ୍ରକୁ ନେଇକି ମୁହଁ ମାନେ ଯେଉଁ ପିଢ଼ାଟା ପୋଛିବା କଥା ପୋଛିଦେବ। ଏଟା କରିସାରିବା ପରେ ପାଖରେ ଥିବା ସରବତ, ଯେଉଁଟାକି ଚିନି ଦ୍ୱାରା ହେଇଥିବ, କେବଳ ପାଣି ଚିନି, ସେ ସରବତକୁ ଠାକୁରଙ୍କୁ ଦେବ ବା ଗୁଡ଼ ଯାହା ବି ହଉ ଚଳିବ, ଯେଉଁ ଚିନି ବା ଗୁଡ଼ ଯେଉଁଟା ବି ଦେଇକି ସରବତଟା ସେ ପ୍ରସାଦ ଉପରେ ଆଉ ଠାକୁରଙ୍କ ଉପରେ ଲାଗି କରିବ। ଲାଗି କରିବା ପରେ ସଞ୍ଜ ଦୀପ ଦୁଇଟା ଦେବ। ଦେବା ପରେ ଭୋଗକୁ ପାଣି ଛଡ଼େଇବ। ପାଣି ଛଡ଼େଇବା ବେଳେ ସମସ୍ତେ ଭୁଲ କରିଥାନ୍ତି ଯେ ଡାହାଣ ପଟୁ ପ୍ରାୟ କରିଦିଅନ୍ତି, କିନ୍ତୁ ସେଇଟା ପ୍ରଥମେ ବାଁ ପଟୁ ହିଁ ତିନିଥର ପାଣି ଛଡ଼ା ହୁଏ। ତ ତିନିଥର ହିଁ ଛଡ଼େଇବ। ତାପରେ ନେକ୍ସଟ ଟାଇମ୍ରେ ତାପରେ ତୁମେ ଯେଉଁ ବନ୍ଦାଣ ଆମର କୁହନ୍ତି, ବରକୋଳି ପତ୍ର, ବରକୋଳି ଯେଉଁ ବରକୋଳି ତା ପତ୍ର, ଦୁବ ଆଉ ଅରୁଆ ଚାଉଳ ଗୋଟିଏ ଠେଇ କରି ଯେମିତି ବନ୍ଦେଇବା କଥା, ତିନିଥର ବନ୍ଦେଇବା ହୁଏ, 7 ଥର ନୁହଁ, ତିନିଥର ବନ୍ଦେଇବ। ତ ତିନିଥର ବନ୍ଦେଇବା ସରିଲା ପରେ ପୁଣି ମୁଣ୍ଡିଆ ମାରିକି ପୂଜା ଶେଷ। ତ ଚାଲ ଏଇ ଭିଡ଼ିଓଟା ଦେଖିବା କେମିତି ହୁଏ ପ୍ରାକ୍ଟିକାଲରେ।